ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଯଦି ମୁଁ ଆପଣଙ୍କୁ ପଚାରିବି ଦୁନିଆରେ ଅଧିକ ପ୍ରିଣ୍ଟ ହେଉଥିବା ବା ଛପା ଯାଉଥିବା ବହିର ନାମ କ'ଣ, ତେବେ ଆପଣ ନିଶ୍ଚିତ କହିବେ ଏହା କୋରାନ ହୋଇପାରେ, ବାଇବେଲ ହୋଇପାରେ, ଭଗବତ ଗୀତା ହୋଇପାରେ, ନଚେତ୍ ହ୍ୟାରି ପୋଟର। କାରଣ ସାଧାରଣତଃ ଆମେମାନେ ଏହା ହିଁ ଜାଣିଛେ। କିନ୍ତୁ ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ ଯେ ଫର୍ଣ୍ଣିଚର ଓ ହୋମ୍ ଏକ୍ସେସରିଜ୍ ବିକ୍ରି କରୁଥିବା ଆଇକିଆ ଷ୍ଟୋରର କ୍ୟାଟଲଗ ଦୁନିଆର ସବୁଠୁ ଅଧିକ ପ୍ରିଣ୍ଟ ହେଉଥିବା ବୁକ୍ର ରେକର୍ଡ କରିଛି। ପାଖାପାଖି 2 ଡର୍ଜନ ଭାଷାରେ ପ୍ରତିବର୍ଷ ଏହାର 20 କୋଟି ପତ୍ରିକା ଛପାଯାଇଥାଏ, ଯାହାକି ଅନ୍ୟ ବହି ବା ଯେକୌଣସି ଗ୍ରନ୍ଥ ଦୃଷ୍ଟିରୁ ଅଧିକ ଅଟେ। ତେବେ ଏହି ଆଇକିଆ ଷ୍ଟୋରର ବିଭିନ୍ନ ପ୍ରକାର ଫର୍ଣ୍ଣିଚର ବା ହୋମ୍ ଏକ୍ସେସରିଜ୍ ରହିଛି, ଯାହା ବିଷୟରେ ପ୍ରାୟ 12ଟି ଭାଷାରେ ବହି ଛପାଯାଇଥାଏ, ତାହା ପୁଣି 20 କୋଟି ପତ୍ରିକା। ଏହି ଆଇକିଆ ଷ୍ଟୋର ହେଉଛି ବିଶ୍ୱର ସବୁଠାରୁ ଅଧିକ ଫର୍ଣ୍ଣିଚର ଓ ହୋମ୍ ଏକ୍ସେସରିଜ୍ ବିକ୍ରି କରୁଥିବା ଷ୍ଟୋର, ତେଣୁ ଏହାର କ୍ୟାଟଲଗ ମଧ୍ୟ ସେହିପରି ବଡ଼। ତେବେ 2018 ମସିହା ନଭେମ୍ବର ଅନୁଯାୟୀ ଏହି ଆଇକିଆ ମଲ୍ଟିନ୍ୟାସନାଲ କମ୍ପାନୀର 446 ଷ୍ଟୋର ପ୍ରାୟ 52ଟି ଦେଶରେ ପରିଚାଳିତ ହେଉଛି। ତେଣୁ ସେହି ହିସାବରେ ଦେଖିବାକୁ ଗଲେ ସବୁ ଦେଶକୁ ଏହାର ବୁକ୍ ବା କ୍ୟାଟଲଗ ପଠାଇବାକୁ ହୁଏ। ସେଥିପାଇଁ ଏହାର ପ୍ରିଣ୍ଟିଂ ମଧ୍ୟ ଅଧିକ ପରିମାଣରେ ହୋଇଥାଏ। ଏହି ଆଇକିଆ ମଲ୍ଟିନ୍ୟାସନାଲ କମ୍ପାନୀର ହେଡକ୍ୱାର୍ଟର ନେଦରଲ୍ୟାଣ୍ଡର ଡେଲ୍ଫ୍ଟରେ ଅବସ୍ଥିତ। ତେବେ ଆମ ଭାରତରେ ଏହାର ମଧ୍ୟ ହାଇଦ୍ରାବାଦରେ ଷ୍ଟୋର ରହିଛି, ଯାହାର କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଥିଲା 2016 ମସିହା ଅଗଷ୍ଟ 11 ତାରିଖରେ ଓ ଏହା ଅଫିସିଆଲି ଆରମ୍ଭ ହୋଇଥିଲା 2018 ମସିହା ଅଗଷ୍ଟ 9ରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡିଓଟି ଦେଖିସାରିବା ପରେ ଆପଣ ଜାଣିପାରିଥିବେ ସବୁଠାରୁ ଅଧିକ ପ୍ରିଣ୍ଟ ହେଉଥିବା ବହି ହେଉଛି ଏହି ଆଇକିଆ କ୍ୟାଟଲଗ। କାରଣ ଅଧିକାଂଶ ଲୋକେ ଭଗବତ ଗୀତା ଓ କୋରାନକୁ ଏବଂ ଏହିଭଳି ଅନ୍ୟ କିଛି ବହିକୁ ଅଧିକ ପ୍ରିଣ୍ଟ ହେଉଥିବା ଭାବିଥାନ୍ତି, ଯାହାକି ଭୁଲ ଧାରଣା। ହୁଏତ ଲୋକେ ଏହିସବୁ ବହିଗୁଡ଼ିକୁ ପଢ଼ିବା ପାଇଁ ପସନ୍ଦ କରନ୍ତି। ତେବେ ଆଇକିଆ କ୍ୟାଟଲଗର ପ୍ରିଣ୍ଟିଂ ଅଧିକ ମାତ୍ରାରେ ହେବାର ଅନ୍ୟ ଏକ କାରଣ ହେଉଛି ଏହାର ଡିଷ୍ଟ୍ରିବ୍ୟୁସନ ଏବଂ ଏହାର କମ୍ପାନୀ ପ୍ରାୟ ସବୁ ଦେଶରେ ଉପଲବ୍ଧ। ଆଶା କରୁଛି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଅଧିକ ଖବର ଜାଣିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ। ନମସ୍କାର।